ଦେଖୁନ୍, ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦରୁ ଆମେ ଜାନୁଆରୀ 1 ତାରିଖରେ ବର୍ଷେ ଇଆଡ଼େ ଆରୁ ବର୍ଷେ ନରସିଂହନାଥରେ ଆମେ ପାଳନ କରସୁଁ। ଆଉ ସେଥିର୍ଲାଗି ମୁଇଁ ଆଜି ହରିଶଙ୍କରକୁ ଆସିଥିଲି ଯେ କିଛି ମିଟିଂଟେ ଆମର ପରିବେଶ ପ୍ରେମୀମାନଙ୍କୁ ଡାକିକରି ଏନେ ମିଟିଂଟେ କରିଥିଲେ। ଆମେ 1 ତାରିଖରେ ଆମେ ସବୁ ବର୍ଷ ବହୁତ ଜାକଜମକରେ ପରିବେଶ ମାନେ ଆମେ ଲଢ଼େଇ ଆମେ ମଜା କରସୁଁ। ସେଦିନ ପରିବେଶ ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଆମେ ଆଲୋଚନା କରସୁଁ। ତ ସେ ଆଗରେ ମୁଇଁ ଆସିଥିଲି। ଆସିକିରି ମୁଇଁ ଦେଖିଲି ଯେ ହରିଶଙ୍କର ଡେଭଲପମେଣ୍ଟ ଯେନ୍ ଚାଲିଛେ, ସେନେ ଷ୍ଟେପିଂ 22 ପାହାଚ ଯେନ୍ଟା କରାହେଇଥିଲା, ସେଟା ଆମେ ନକ୍ସା ଦେଖିଥିଲୁ ଯେ ପୁରା ନିଟ୍ କ୍ଲିନ୍ ହିସାବରେ ବହୁତ ସୁନ୍ଦର ଭାବେ କରାଯାଇଥିଲା। କିନ୍ତୁ ଆଜି ଆମେ ଯାଇକି ଯେତେବେଳେ ଦେଖିଲୁ, ସେଟା ଗୋଟେ ବଡ଼ ଚଟାଣଟେ ଅଛେ। ସେ ଚଟାଣକେ ସେମାନେ ପରେ ଫଟେଇ ନେଇ ପାରନ୍ ଆର୍ ଅତି ନିକଟରେ ପରେ ଆମର ଏଇଟା ଉଦ୍ଘାଟନ ହେବାର ଅଛି, ସେଥିପାଇଁ ସେମାନେ ରାତାରାତି କାମ କରୁଛନ୍ ବୋଲିକିରି ସେନ SDO ସେ କହିଲେ। ଆଉ ମୁଇଁ ଏତିକି ବୋଇଲି, ଏଇଟା କାହିଁକି ଫଟେଇ ନେଇ ବୋଲେ, ଆପଣ ଫଟନ୍ତି ନାଇଁ ବୋଲା ସେ। ମୁଇଁ ବୋଇଲି, ତୁଇ ଗୋଟେ ଅଫିସର ଆଉ ତୁଇ ତାମାନେ ଆମର ପଇସାରେ ତୁଇ ତାମାନେ ଦରମା ନେଉଛୁ ଆଉ ତୁଇ ଆମକୁ ତୁଇ ବରଗୁଛୁ, ଆଉ ପଇସା ଦେ, ହେନ୍ତା ତ ଆମେ ଫଟାମୁ ବୋଇଲି। ସେ ବୋଲେ ଠିକ୍ ଅଛେ ବୋଲା, ମୋତେ ଠେଲିକି ଦେଲା ଯେ ମୁଁ ପଡ଼ିଗଲି। ମୁଁ ପଡ଼ିଗଲା ପରେ ଏତିକି ଆମ ତାଙ୍କର ଜେଇ ସେ ଭୋଇ ବାବୁ ଆଉ ତାଙ୍କ ଦୁଇଟା ମ୍ୟାନେଜର ଆସିକିରି ମୋର ହାତକେ ଧରି ପକାଏ, ଟଣ୍ଟିକି ଧରି ପକାଲେ। ଗୋଟେ ମରଣାନ୍ତକ ଭାବରେ ସେମାନେ ମୋତେ ଆକ୍ରମଣ କଲେ। ଆଉ ତାହିଁରୁ ଆସିକି ସେମାନେ FIR କଲେ। FIR କରିକିରି ଏଇଟା ଆମେ ଥାନାରେ ଆସିକିରି ବର୍ତ୍ତମାନ ତକ ଆମେ ଅଛୁ।
ଦୁର୍ନୀତି ଅଭିଯୋଗ କଲେ ମାଡ଼ କି ସାର୍?
ଦୁର୍ନୀତି ଅଭିଯୋଗ କଲେ ମାଡ଼ ହୁଏ କି?
ନିହାତି ଆମେ ଇଚ୍ଛା ତ ଦେଖବାକେ ପଡ଼ୁଛେ। ଯେହେତୁ ଦେଖୁନ୍, ଗୋଟେ କଟକିଆ ଅଫିସରଟେ, ସେ ପଶ୍ଚିମାଞ୍ଚଳରେ ଗୋଟେ କଟକିଆ ଅଫିସରଟେ ଆଜି ଯଦି କୋଶଲ ରାଜ ମୁକ୍ତି ମୋର୍ଚ୍ଚାରେ ମଧ୍ୟ ମୁଇଁ କାମ କରୁଛେ, ମୋର ଭଳିଆ ଗୋଟେ ଲୋକକେ ଯଦି ଏଇ ଅନୁମାନସିକ ଭାବରେ ଯଦି ମରଣାନ୍ତକ ଆକ୍ରମଣ କରୁଛନ୍ ବୋଲେ ଇନୁ ବୋଲେ ନିନ୍ଦନୀୟ ଜିନିଷ କିଛି ନାଇଁନ।
ତାହେଲେ ସାର୍, କିଛି ଦୋଷ ଦୁର୍ବଳତା ଲୁକାବାର ଲାଗି ମାନେ ଜଲ୍ଦି ଜଲ୍ଦି କାମକେ ଢାପି ଦଉଥିଲେ ଇନାଗୁରେଟ୍ ହେବା ବୋଲିକରି।
ନିହାତି।
ସେ ଦୁର୍ନୀତି କାମ କରୁଥିଲେ।
ବହୁତ ଦୁର୍ନୀତି ଅଛି। ଆଜି ଯଦି ତା ଉପରେ CBI ତଦନ୍ତ କରାଯିବା ବୋଲେ ଟୋଟାଲି ହରିଲୁଟ୍ ହଉଛେ ଭଳିଆ ଲାଗୁଛେ ହରିଶଙ୍କର କାମ। ତ ସେନେ ବହୁତ ଲୋକ ଲଢ଼େଇ କରିଛନ୍, ବହୁତ ଲୋକ ଆବାଜ ଉଠେଇଛନ୍, ବହୁତ ଲୋକଙ୍କୁ ଧମକି ଦିଆଯାଇଛେ। ଆଉ ତ ତାମାନେ ପଞ୍ଚମ ପ୍ରଧାନ ହଉନ୍ କି ସେ ଆଉ ଗୋଟେ ବଣିକ ସଂଘ ହଉ, ସମସ୍ତଙ୍କୁ ଧମକି ଦିଆଯାଇଛେ। ଆଉ ସେନେ ଏଇ ପ୍ରକାର କାମ ସେମାନେ ରାତାରାତି କରି ଚାଲିଛନ୍।
ଜଲ୍ଦି କାମ ସାରବାର ଚକ୍କରରେ ରାତାରାତି ବି କାମ
ପୁରା ଆପଣମାନେ ଯାଇକି ଦେଖୁନ୍, ଟୋଟାଲି ପୁରା ଆଜି ଆପଣ ଯଦି ଦେଖିବେ ବୋଲେ ଖାଲି ସ୍ଲେଟ୍ ପଥରକେ ଛାଡ଼ିଦେଲେ ସେନେ ହରିଶଙ୍କର ଡେଭଲପମେଣ୍ଟ ଜିନିଷ ହିଁ କିଛି ନାଇଁନ।
5T କାମରେ ଦୁର୍ନୀତି?
ପୁରା 5T କାମରେ ପୁରା ଫୁଲ୍ ରୂପେ ଦୁର୍ନୀତି ରହିଛି।
ମୁଁ ସିଦ୍ଧାର୍ଥ ଦାସ, ହରିଶଙ୍କର ଡେଭଲପମେଣ୍ଟ କାମରେ ମୁଁ ଏଠି ଆଜ SDO ନିୟୋଜିତ ହେଇଛି। ଆଉ ଆମେ ଆଜି ସାଇଟ୍ରେ କାର୍ଯ୍ୟରତ ଥିଲାବେଳେ ସୁଶୀଲ ଗୁରୁ ଏବଂ ପଞ୍ଚପ୍ରଧାନ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆଉ ଆମକୁ ସେ କହିଲେ କି କାମ ଖରାପ ହେଉଛି, ନିମ୍ନମାନର ହେଉଛି, ଏଇଟା ଆପଣ ଆଜ୍ ପର୍ ଡ୍ରଇଂ ଯେମିତି ଅଛି ସେମିତି କରିନାହାନ୍ତି। କିନ୍ତୁ as per instruction of higher authority ଆଉ ଯାହା ନର୍ମସ୍ ଅଛି, ଆମେ ସେଇ ହିସାବରେ ହିଁ କାର୍ଯ୍ୟ କରୁଛୁ ଆଉ ସେଇ ହିସାବରେ ସବୁ କାର୍ଯ୍ୟ ଚାଲୁଛି। ସେତିକି କହିଲା ଭିତରେ ସିଏ ମାନେ ଆମକୁ ଗାଳିଗୁଲଜ କରିବା ବହୁତ ଚେଷ୍ଟା କଲେ ଆଉ ମାନେ ବହୁତ ରୁଡ଼୍ ବିହେଭିଅର୍ କଲେ ଆମ ସହିତ। ମୁଁ ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲି କି ନାଇଁ, ଆପଣ ଏମିତି ବ୍ୟବହାର କରନ୍ତୁ ନାହିଁ ଆଉ ଆପଣ ଟିକେ ନର୍ମି ଯାଆନ୍ତୁ। ସେ ବିଲକୁଲ ନର୍ମିଲେନି। ମୋତେ ଝିକା ଟଣା କଲେ, ମୋତେ ଠେଲା ପେଲା କଲେ, ମୋତେ ମାନେ ଅସଭ୍ୟ ଭାଷାରେ ଗାଳି କଲେ, ଆମ ଜେଇଙ୍କୁ ବି ଅସଭ୍ୟ ଭାଷାରେ ଗାଳି କଲେ, ଜାତି ଧର୍ମକୁ ନେଇକି ବି ସେ କହିଛନ୍ତି। ଆଉ ତାପରେ ଗୋଟେ ଛୋଟ ବହ୍ଲାଟେ ଥିଲା, ବହ୍ଲାଟିକୁ ଧରିକି ମୋ ମୁଣ୍ଡରେ ପ୍ରହାର କରିଦେଲେ ସାଙ୍ଗେ ସାଙ୍ଗେ। ମୁଁ ପଡ଼ିକି ଆଉ ନିଜ ସେଲ୍ଫ ଡିଫେନ୍ସରେ ତାଙ୍କୁ ଧରିଦେଲି, ଯେମିତି ସେ ମୋତେ ନ ମାରନ୍ତୁ। ଆଉ ମୁଁ ମାନେ ଆଇନକୁ ହାତକୁ ନେଇନି କି ଆମର ଏଠି ନିମ୍ନମାନର କାମ କିଛି ଚାଲୁନି। As per norms, as per instruction ସବୁ କାମ ଚାଲିଛି। ମୁଁ ଏତିକି ହିଁ କହିବି।
ସାର୍, ଗୋଟେ ଅଫିସରର ବ୍ୟବହାର କେମିତି ରହିବା କଥା? ଯେହେତୁ ପବ୍ଲିକ ଡିଲିଂରେ ଆପଣମାନେ ରହିଛନ୍ତି, ଆପଣ ସିଧାସଳଖ ତାକୁ ଭିଡ଼ିଓ ଭାଇରାଲ ହେଉଛି, ମୁଣ୍ଡ ଜାକି ଦେଇକି ବାଡ଼େଇବାଟା, ଗୋଟେ ଅଫିସର ଏମିତି ଆପଣ ଅପର ଅଥରିଟିକୁ ଜଣେଇବେ, ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ।
ସେଇ ଆମେ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ବୁଝିଲେ ନାହିଁ। ଆଉ ହଠାତ୍ ମୋତେ ମାରିବା ପାଇଁ ପ୍ରୟାସ କଲେ। ସେ ମୋତେ ଜୀବନରୁ ବି ମାରି ଦେଇଥାନ୍ତେ। ଯେହେତୁ ସେ ଯେଉଁ ବଲା ଅଛି, ସେ ବଲାରେ କଣ୍ଟା ବି ଅଛି, ସେ କଣ୍ଟା ପଟରେ ଯଦି ମୋ ମୁଣ୍ଡରେ ବାଜିଥାନ୍ତେ, ମୁଁ ଆଜି ନଥାନ୍ତି ଏଇଠି ଆପଣଙ୍କ ସାମ୍ନାରେ। ଆଉ ସେତିକି ଯେତେବେଳେ ସେ ଇନସିଡେଣ୍ଟ ହେଲା, ତାପରେ ମୁଁ ମୋ ହାୟର ଅଥରିଟିଙ୍କୁ ଜଣେଇଛି କି ଏମିତି ଏମିତି ହେଲା।
ବାଡ଼େଇବାଟା ଆପଣ ପ୍ରୋଟେଷ୍ଟ କରିନାହାନ୍ତି ସାର୍? ଆପଣ ତାକୁ ମୁଣ୍ଡକୁ ଜାକିକି ଧରିଛନ୍ତି।
ନାଇଁ, ମୁଁ ନା, ମୁଁ ତାଙ୍କୁ ବାଡ଼େଇନି, ମୁଁ ବିଲକୁଲ ତାଙ୍କୁ ବାଡ଼େଇନି।
ତାକୁ ବାଡ଼େଇଛନ୍ତି ମୁଣ୍ଡ?
ମୁଁ ଭିଜୁଆଲ କଥା ମୁଁ ଜାଣିନି। ମୁଁ ତାଙ୍କୁ ଚାପିକି ଧରିଛି, ଯେହେତୁ ସେ ମୋତେ ଆଉ ନ ମାରନ୍ତୁ।
ଆପଣ ଯେତେବେଳେ ଚାକିରି
ମୁଁ ନିଜର ଆତ୍ମ ସୁରକ୍ଷା ପାଇଁ ମୁଁ ତାଙ୍କୁ ଧରିଛି। ମୁଁ ତାଙ୍କୁ ମାରି ନାହିଁ। ସିଏ ମୋତେ ବରଂ ମାରିଛନ୍ତି, ମୋ ମୁଣ୍ଡକୁ ବାରମ୍ବାର ପ୍ରହାର କରିଛନ୍ତି ବଲାରେ। ସେଇଟା ନାଇଁ, ମୁଁ ତଣ୍ଟିକୁ ଚିପିକି ଧରିନି, ସିଏ ମୁଁ ତାଙ୍କୁ ଚାପି ଦେଇଛି।
ତଣ୍ଟିକୁ ଚିପିକି ଧରିଛନ୍ତି ସାର୍? ଗୋଟେ ଅଫିସର କେମିତି ବ୍ୟବହାର ରହିବା କଥା? ଆପଣ ଯେହେତୁ ପବ୍ଲିକ ଡିଲିଂରେ ଅଛନ୍ତି।
ହେଲା, ଆପଣ।
ଗୁଣ୍ଡା ହେବାର କଥା।